କରୋନା ଟିକା ସଂକ୍ରାନ୍ତରେ ଆଉ ଗୋଟିଏ ଭଲ କଥା, ଯେଉଁ ସମୟ ବେଳକୁ ଦେଶରେ ଫାଇଜର, ମଡର୍ଣ୍ଣା ଏବଂ ଜନସନ ଆଣ୍ଡ ଜନସନର ଟିକା ଉପଲବ୍ଧ ହେବ କି ନାହିଁ ବୋଲି ଗୋଟିଏ ଚର୍ଚ୍ଚା ତିଆରି ହେଉଥିଲା, କେନ୍ଦ୍ର ସରକାର ଗୋଟିଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଯେ ଏହିସବୁ ଟିକା ଯାହା ବହୁଳ ଭାବରେ ବିଦେଶରେ ବ୍ୟବହୃତ ହୋଇଛି, ତାକୁ ଦେଶରେ ବ୍ୟବହାର କରିବା ପୂର୍ବରୁ ଆଉ ପରୀକ୍ଷଣ କରାଯିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଫେଜ୍ ବାଇ ଫେଜ୍ ଟ୍ରାଏଲ୍ କରି ଅନୁମୋଦନ ଦେବା ପାଇଁ ଆଉ ଭାରତ ସରକାର ଚାହୁଁନାହାନ୍ତି, ସିଧାସଳଖ ଭାବରେ ତାକୁ ବ୍ୟବହାର କରିବା ପାଇଁ ଚିନ୍ତା କରୁଥିବା ଆଜି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେ ଦୃଷ୍ଟିକୋଣରୁ ପ୍ରଶ୍ନ ଉଠୁଛି ଯେ ଖୁବ୍ ଶୀଘ୍ର ଦେଶରେ ଏସବୁ କମ୍ପାନୀର ଟିକା ଉପଲବ୍ଧ ହୋଇଯିବ କି? ଡାକ୍ତର ହରିଶ ଚୌଧୁରୀ, ଏହି ନିଷ୍ପତ୍ତି କେତେ ସ୍ୱାଗତଯୋଗ୍ୟ ଯଦି ସିଧାସଳଖ ଭାବରେ ବିଦେଶରୁ ଟିକା ଆଣି ଦେଶରେ ବ୍ୟବହାର କରାଦିଆଯାଇପାରିବ?
ନିଶ୍ଚିତ ଭାବେ। ଆମେ ଟୀକା ଯେତେବେଳେ ପ୍ରଥମେ ଆସୁଥିଲା, ରୁଷିଆ ସ୍ପୁଟନିକ ବାହାର କଲା ବା ଫାଇଜର ବାହାର କଲା ବା ମଡର୍ଣ୍ଣା ବାହାର କଲା, ଆମେ ସେତେବେଳେ ଚିନ୍ତା କରୁଥିଲେ ଯେ ଭ୍ୟାକ୍ସିନର ଟ୍ରାଏଲ ଇଣ୍ଡିଆନ ପପୁଲେସନରେ ହେଇଛି କି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ, ଟୀକା ପ୍ରାୟ ତାଙ୍କ ଦେଶରେ ମଧ୍ୟ ବହୁତ ଲୋକ ନେଇସାରିଲେଣି, ତାଙ୍କ ପପୁଲେସନ ମଧ୍ୟ ତାହାର ସଫଳ ରୂପାୟନ ହେଉଛି। ଏବଂ ଯେତେବେଳେ ଆମ ଦେଶରେ ଟୀକାର କୁ ନେଇ ଆମେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ, ନିଶ୍ଚିତ ଭାବେ ଆମେ ବାହାରୁ ଟୀକା ଆସିଲେ ଗ୍ରହଣ କରିବୁ ଏବଂ ତାହା ଫଳପ୍ରଦ ହବ ବୋଲି ଟେକ୍ନିକାଲି ମଧ୍ୟ ଆମେ ଆଶା କରିବୁ ଫଳପ୍ରଦ ହବ।
ଓକେ, ସୋ ଯେଉଁ କଣ୍ଡିସନ ଗୁଡ଼ିକ ରହୁଥିଲା ବା ଯେଉଁ ଦିଗକୁ ନେଇ ଚର୍ଚ୍ଚା କରାଯାଉଥିଲା, ତାହା ଥିଲା ଯେ ଯଦି କିଛି ସାଇଡ୍ ଇମ୍ପାକ୍ଟ ବା କିଛି ତାର ପ୍ରଭାବ ପଡ଼େ, ଏଥିପାଇଁ ଉକ୍ତ କମ୍ପାନୀ ଗୁଡ଼ିକ ଦାୟୀ ହେବେ ନାହିଁ। ଏହି କ୍ଲଜ୍ ଉପରେ ଏବେ ମଧ୍ୟ କମ୍ପାନୀ ଏବଂ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଇଏ ଗୋଟିଏ ଏରିଆ ଅଫ୍ କନସର୍ନ ହେବ କି ସମସ୍ତଙ୍କ ପାଇଁ?
ବେଶୀ ଏରିଆ ଅଫ୍ କନସର୍ନ ହବନି। କାହିଁକି ଯେ ଯେହେତୁ ଏମର୍ଜେନ୍ସି ଏପ୍ରୁଭାଲ ଟୀକାକୁ ସବୁ ଆମେ ଦଉଛେ, ତାପରେ ବି ବିଗତ 8 ମାସ ଧରି ଆପଣ ଦେଖିଲେଣି, ଖାଲି ଭାରତ ନୁହଁ, ବାହାର ଦେଶମାନଙ୍କରେ ମଧ୍ୟ ଯେଉଁ ଯେଉଁ ଟୀକା ସବୁ ଦିଆ ହଉଛି, ସେମାନଙ୍କର ସାଇଡ ଇଫେକ୍ଟ ଆପାତତଃ ବହୁତ କମ। ସକ୍ସେସ ହାର ଯଦିଓ ସମସ୍ତେ କହୁଛନ୍ତି 70ରୁ 80%, 100% ନୁହଁ, କିନ୍ତୁ ସାଇଡ ଇଫେକ୍ଟ ଏତେ ପର୍ଯ୍ୟନ୍ତ ସେଭଳିଆ ଅତି ମାତ୍ରାରେ ଦେଖାଯାଇ ନାହିଁ। ତେଣୁକରି ଆମର ଇଣ୍ଡିଆନ ଭ୍ୟାକ୍ସିନ ହଉ ବା ଫରେନ୍ ଭ୍ୟାକ୍ସିନ ହଉ, ସବୁର ଇମ୍ପାକ୍ଟ ଭଲ ବୋଲି ଆମେ ଭାବିବା ଏବଂ ତାକୁ ଗ୍ରହଣ କରିବା ବର୍ତ୍ତମାନ ସମୟରେ ଉଚିତ।
ଓକେ, ନଜର ରହିବ କେବେ ସୁଦ୍ଧା ଏସବୁ ଟିକା ଗୁଡ଼ିକ ଦେଶକୁ ଆସୁଛି। ମଡର୍ଣ୍ଣାର ଟିକା କଥା କୁହାଯାଉ, ଫାଇଜର କଥା କୁହାଯାଉ ବା ଜନସନ ଆଣ୍ଡ ଜନସନର ଟିକା କଥା କୁହାଯାଉ, ଏହାର ଭିତରେ ସ୍ପୁଟନିକ୍ ଭି ଟିକା ଜୁନ୍ ମାସରୁ ବିଭିନ୍ନ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତ ଖୁବ୍ ଶୀଘ୍ର ଦେଶରେ ଯେଉଁ ଟିକା ସମସ୍ୟା ଦେଖିବାକୁ ମିଳିଥିଲା, ତାହା ଦୂର ହେବ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ଡାକ୍ତର ଚୌଧୁରୀ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।